କୁମାର ପାତ୍ର, ସୁରେନ୍ଦ୍ର କୁମାର ପାତ୍ର।
କ'ଣ କେମିତି ଘଟଣା ଘଟିଲା?
କ'ଣ କହୁଥିଲେ, ପିଲାଟା ଖେଳୁଥିଲା ଦାଣ୍ଡରେ, ତା ପିଲାଟା କ'ଣ ଗାୟବ ହେଇଗଲା, କୁଆଡ଼େ ଗଲା, ସବୁ ଖୋଜା ଖୋଜି କିଛି ପାଇଲେନି। କ'ଣ ଗାଁ ଲୋକ ସବୁ ହଇରାଣ, ଆଉ କ'ଣ ଗୋଟେ ପରେ ଗୋଟେ ସବୁ ଗାଁ ଲୋକ ଖାଲି ଥାନାକୁ ଚାଲିଲେ, ତା ପାଖ ଲୋକ ସବୁ ପଚାରି ଚାଲିଲେ, କିଛି ସନ୍ଧାନ ନାହିଁ ଏବେ ଯାଏଁ। 4 ମାସ ଉପରେ ହେଲାଣି, କିଛି ଖବର ନାହିଁ।
କିଏ କ'ଣ ମାରିଛି ବୋଲି ଆପଣ ଭାବୁଛନ୍ତି?
ଆମେ କ'ଣ ଜାଣିବା? ପୋଲିସ ଏବେ ଯାଏଁ କିଛି ପତା ପାଉନି, ଆମେ କେମିତି ଜାଣିବା କ'ଣ କିଏ ମାରିଛି ବୋଲି?
ଆପଣ ଗାଁ ରହୁଛନ୍ତି, ଆପଣ ପାରିପାର୍ଶ୍ୱିକ ଦେଖୁଛନ୍ତି, ତ ଆପଣ ପରିକୁ ଦେଖିଥିବେ, ଜାଣିଛନ୍ତି ତ?
କାହା ମୁଣ୍ଡ ଦେଖିଲୁ ଯେ ସେଇ ଟାଇମ୍ରେ କିଏ ନେଲା କ'ଣ କଲା ଆଉ କ'ଣ ଦେଖିଗଲା?
କାହାକୁ କରୁଛନ୍ତି?
ସନ୍ଦେହ ଥିଲେ ତ ତାହେଲେ ସେ ସନ୍ଦେହ ଥିଲେ ତ ସେ ଧରି ପାରନ୍ତେନି ପୋଲିସ। ସନ୍ଦେହ ଥିଲେ ତ ଏବେ ଯାଏଁ ଆଉ ଏତେ ବାଟ କୁଆଯାଇଥାନ୍ତା? ଏବେ ଯାଏଁ କିଛି ମିଳୁନି ପତା, ଖୋଜ ଖବର।
ବାବୁଲି ନାୟକ ମାରିଛନ୍ତି ନା ନାହିଁ?
ସେଇଥିରେ ସେ ଆମେ ସେ କୁଆଡ଼େ ସେତେ ବାଟ ଯିବେ, ଆମେ କୁଆଡ଼େ ରହିଲେ, ସିଏ କୁଆଡ଼େ ରହିଲେ, ଏତେ ବାଟ କୁଆଡ଼େ କିଏ ଠେଲିକି ରାଜନୀତି ଚାଲିଛି, କ'ଣ ଚାଲିଛି, କ'ଣ ଖେଳ କଥା କିଏ।
ପରୀର ବାପା ମା ସ୍ପଷ୍ଟ ଭାବେ କହୁଛନ୍ତି ଯେ ବାବୁଲି ନାୟକ ମାରିଛନ୍ତି ଆଉ ବାବୁଲି ନାୟକକୁ ସୁରକ୍ଷା ଦଉଛନ୍ତି ଅରୁଣ ସାହୁ।
ଏରା ସବୁ ଚାଲିଛି ଚକ୍ରାନ୍ତ ହେଲା, ଚକ୍ରାନ୍ତ ବି ସବୁ ଚାଲିଛି ଏମିତି କିଛି ଏମିତି ଚାଲି ଚାଲି ପୋଲିସ ତାହେଲେ ତ ନେଇ ସାରନ୍ତାଣି ନା, ପୋଲିସ ତାହେଲେ କ'ଣ ଅବହେଳା କରୁଛି?
ନାଇଁ, ମନ୍ତ୍ରୀ ଯେହେତୁ ଚାପ ପକାଉଛନ୍ତି ସେଥିପାଇଁ ପୋଲିସ ନଉନି।
ନାଇଁ, ସେଇଟା ସେମିତି କହିହେବନି ଆଜ୍ଞା, କିଛି କିଛି ଏରା ମିଛ ସବୁ।
ଚକ୍ରାନ୍ତ କିଏ କରୁଛି?
ସେ ବିରୋଧୀ ଦଳ ଅଛନ୍ତି ସବୁ, କେତେ ସବୁ ଟିକେ ଜାଣିନ କି, ଟିକେ ଟିକେ ନଇଁ ପଇଲା ବେଳେ ବିଦାୟ ମାରିବେ। ସେଇ ବିରୋଧୀ ଦଳ ସବୁ ଅଛନ୍ତି ସବୁ ହାଟିବାକୁ, ଆଉ କ'ଣ ଟିକେ କେମିତି କେମିତି ପଡ଼ିଥିବ, କେମିତି ଚାପ ଭିତରେ କେମିତି ଖସେଇବୁ ଫସେଇବୁ, ସେ ଚାଲିଛି ସବୁ ଏମିତି। ଦେଖୁନ କେତେ ରାଲି ଏବେ ଚାଲିଛି।
କହୁଛନ୍ତି ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ।
ଚାଲିଛି ସେମିତି, ହାଉ ହାଉ କରୁଛନ୍ତି ଏସବୁ। ଏଗନେଷ୍ଟ ପାର୍ଟି ଚଲେଇଛନ୍ତି ନା, ଆଉ କ'ଣ ବିଜେଡ଼ି ପାର୍ଟି ଚଲେଇଛନ୍ତି ଇସ୍ତଫା ଦିଅ ବୋଲି? ସବୁ ଏଗନେଷ୍ଟ ପାର୍ଟି ଅନେକ ଅଛନ୍ତି।
କ'ଣ ପାଇଁ ଏଗେନ୍ଷ୍ଟ କରୁଛନ୍ତି?
ସେଠି ଅନେକ ଅଛନ୍ତି, ମୌକା ଖସିଯିବ କେମିତି ହାତରୁ, କେମିତି କରିବେ, କ'ଣ କରିବେ କ'ଣ ନାହିଁ, ଚାଲିଛି ସବୁ କ'ଣ।